ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ଟାଙ୍ଗିଆ ଆକ୍ରମଣରେ ଯୁବତୀ ଗୁରୁତର, ଅଭିଯୁକ୍ତ ଫେରାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋରସ୍ଥିତ କଲୋନୀପଡ଼ାରେ ଶୁକ୍ରବାର ସନ୍ଧ୍ୟାବେଳେ ଘଟିଥିବା ଏକ ଚାଞ୍ଚଲ୍ୟକର ଘଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକ ଜଣେ ଯୁବତୀଙ୍କ ଉପରେ ଟାଙ୍ଗିଆରେ ଆକ୍ରମଣ କରିଥିବା ବେଳେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଲାଠୋର ଅଞ୍ଚଳର ଫକୀର ପୁଟେଲ ନାମକ ବ୍ୟକ୍ତି କଲୋନୀପଡ଼ାର ଦେବରାଜ ପୁଟେଲଙ୍କ ଝିଅ ଲିଜା ପୁଟେଲଙ୍କୁ ହଠାତ୍ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଲିଜା ରକ୍ତାକ୍ତ ହୋଇପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନାର ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଲାଠୋର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବତୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣା ପରେ ଅଭିଯୁକ୍ତ ଫକୀର ପୁଟେଲ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ପରିଚୟ ଟିକେ ଦେବ, ତମର ନାଁ?
ମୋର୍ ନାଁ କୁମୁଦ ନାୟକ।
ହଁ, କାଣା ଗୋଟେ ଘଟଣା ଘଟଲା ଲାଠୋରରେ ଏବେ କହିବ?
ହଁ, କାଣା କି ଦେଖୁନ୍, ମାନେ ତାଙ୍କର ଟିକେ ମାନେ ଗଣ୍ଡଗୋଳ ଟିକେ ଚାଲିଥିଲା ଆଗରୁ, ଥାନାରେ କେସ୍ ବି ଦେଇଥିଲେ। ମାନେ ସେ ଝିଅଟା ଯେନ୍ ପେସେଣ୍ଟଟା, ତାଙ୍କର ବାପାକେ ଯେନ୍ ଫକୀର ପୁଟେଲଟା ମାନେ କିଛି ଦିନ ତଲେ ମାନେ ହେଇଗଲା ନା ଫସେଇଦେଲା, ଗାଡ଼ି ଚଲାବୁ ମୋର କହେଲା। ଆଉ ମାନେ ସେଥିରେ ସେ ଗାଡ଼ିରେ ବହୁତ ପରିମାଣରେ ଗଞ୍ଜେଇ ଭରିଥିଲା, ସେଟା ଜାଣି ନି ପାରିଲେ, ସେ ନେଲେ ଆଉ ମାନେ ଛତିଶଗଡ଼ିଆରେ ଧରେ ହେଲେ ତ।
କିଏ ଏଇଟା? ତାଙ୍କ ଝିଅର ବାପା?
ହଁ, ଝିଅର ବାପା। ସେ ନିରୀହ ଲୋକଟା ଏଇଟା ବଡ଼ଗଡ଼ରେ ଗାଡ଼ି ଚଲାଉଛି, ଛୁଟି ଲାଗି ଆସିଥିଲେ, ସେ ନମ୍ବର ବନେଇ ଯେଉଁ କହିଲା ଆଉ ମାନେ ସେ ତାର ପ୍ଲାନ୍ ଥିଲା, ନେଲା, ମାନେ ଧରା ପଡ଼ିଲା, ଫସେଇଦେଲା। ତୁଇ କିଛି ନି କହୁ, ଏନ୍ତା ନି କରୁ, ଏନ୍ତା ତ ମୁକଲା ମେଲା ସେନ୍ତା ବୋଲି ଘରକେ ମାନେ ଏଟା କଲା। ଆଜକାଲ କରି ବସଲା, ମାନେ ଘରେ କହି ବସଲେ କି କେବେ ମୁକଲାବୁ, କାଣା କରୁ, ନିରୀହ ଲୋକ ଏନ୍ତା ସେନ୍ତା କଲାକେ ସେ ଠକି ବସଲା, ଗାଲି ଗୁଲଜ କଲା, ନି ମୁକଲା ତୋକେ କିଛି ନି କରେ, କାଣା କରବୁ କର, ଜାଣା କରୁ କଲା। ତଲେ କେସ୍ ଦେଇଥିଲେ, ଲାଠୋର ଥାନାରେ କେସ୍ ଦେଇଥିଲେ। ମୋବାଇଲରେ ଏନି ଏଭିଡେନ୍ସ ଅଛେ, ରେକର୍ଡ଼ିଂ ଅଛେ, ସବୁ ଅଛେ, ଶୁଣେଇ ଦେଇ ପାରମା ଯେତେ ବି କଥା ହେଇଛେ, ଜାଣା ହେଇଛେ ସେ ବିଷୟରେ।
ଏବେ ଯେନ୍ ଝିଅଙ୍କୁ ଯେନ୍ ଆକ୍ରମଣ ହେଲା, ସେଟା କିଏ?
ହଁ, ସେ ଫକୀର ପୁଟେଲଟା, ଫକୀର ପୁଟେଲ ଆଉ ତାର ଭଉଣୀଟା ଯାଜ୍ଞସେନୀ ପୁଟେଲ।
ହଁ, ଦୁଇ ଜଣ।
ତ ମାର୍କେଟକେ ଯାଉଥିଲେ ସେମାନେ ଆଉ ତାଙ୍କ ଘର ପଟେ ମାନେ ରାସ୍ତା ଅଛି, ତ ଯାଉଥିଲେ। ତ ଏଇ କାଣା କମେଣ୍ଟଟେ କଲା ସେ ପିଲା, କମେଣ୍ଟ କଲାକେ ମୋ ନାନୀ ତା ମାନେ କହେଲା, କାଁ ହଉଛି ତୁଇ ଏନ୍ତା ସେନ୍ତା, ତାର ବୁଆ ନି ନା ଏନ୍ତା ସେନ୍ତା, ଏଟା କଲୁ ସେଟା କଲୁ, ମାନେ କହେଲାକେ ସେମାନେ କାଣା କଲେ, କାଣା କରବୁ, ଏନ୍ତା କରବୁ ବୋଲିକିନା ମାନେ ତାଙ୍କର ଧରିକିନା ମାନେ ଆକ୍ରମଣ କଲେ, ପିଟିଲେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।